ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପାଳକୀୟ ପତ୍ରରୁ ଉତ୍ତମ ବିଷୟକୁ ଅଧ୍ୟୟନ କରିବା, ଅର୍ଥାତ୍ ପ୍ରଥମ ତିମଥି ଓ ଦ୍ୱିତୀୟ ତିମଥି ପତ୍ରରୁ ଆମ୍ଭେମାନେ ଉତ୍ତମ ବିଷୟକୁ ଅଧ୍ୟୟନ କରିବା ପାଇଁ ଯାଉଅଛୁ। ଯଦି ଆପଣମାନେ ପାଳକ ବା ବିଶ୍ୱାସୀ ହୋଇଛନ୍ତି, ନିଶ୍ଚିତ ଭାବରେ ଆଜିର ଏହି ଭିଡ଼ିଓ ଆପଣମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବ, କାରଣ ଉତ୍ତମ ବିଷୟ ଆମ ଜୀବନରେ ହେବା ଆବଶ୍ୟକ ଅଟେ ଏବଂ ଆଜିର ଏହି ଭିଡ଼ିଓ ଦ୍ୱାରା ନିଶ୍ଚିତ ଭାବରେ ଆମ ଜୀବନରେ ଗୋଟିଏ ପରିବର୍ତ୍ତନ ଆସିବ ଏବଂ ନିଜକୁ ଆମମାନେ ପ୍ରସ୍ତୁତ କରିପାରିବା ଏବଂ ନିଜକୁ ଆମମାନେ ଗୋଟିଏ ଉତ୍ତମ ବିଶ୍ୱାସୀ ରୂପେ ବା ଆତ୍ମିକରେ ବୃଦ୍ଧି ହେବା ପାଇଁ ଏହି ଭିଡ଼ିଓ ନିଶ୍ଚିତ ଭାବରେ ଆମମାନଙ୍କୁ ସାହାଯ୍ୟ କରିବ। ତ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ଆଜିର ଅଧ୍ୟୟନକୁ ଆରମ୍ଭ କରିବା। ଆଜି ଆମମାନେ ଉତ୍ତମ ଯୁଦ୍ଧ, ଉତ୍ତମ ପ୍ରାର୍ଥନା, ଉତ୍ତମ କାର୍ଯ୍ୟ, ଉତ୍ତମ ରୂପେ ସେବକ କର୍ମ, ଉତ୍ତମ ସୃଷ୍ଟ ବସ୍ତୁ, ଉତ୍ତମ ସେବକ, ଉତ୍ତମ ଯୁଦ୍ଧରେ ପ୍ରାଣପଣ କର ବା ବିଶ୍ୱାସରେ ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଉତ୍ତମ ବିଷୟ, ଉତ୍ତମ ଯୋଦ୍ଧା। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ବିଷୟ ନେଇକି ଅଧ୍ୟୟନ କରିବା। ନିଶ୍ଚିତ ଭାବରେ ଆଜି ଏହି ଭିଡ଼ିଓ ଆମ୍ଭମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବ ଏବଂ ଆମମାନଙ୍କର ଜୀବନରେ ଆମମାନେ କ'ଣ ତ୍ରୁଟି ଅଛି ଏବଂ କି ବିଷୟକୁ ଆମମାନେ ସବଳ କରିବା, ସେ ବିଷୟକୁ ଆଜି ଆମମାନେ ନିଶ୍ଚିତ ଭାବରେ ଜାଣିପାରିବା। ପ୍ରିୟ ବନ୍ଧୁଗଣ, ପ୍ରଥମ ତିମଥି, ଦ୍ୱିତୀୟ ତିମଥିରେ ଅନେକ ଉତ୍ତମ ବିଷୟ ଅଛି, କିନ୍ତୁ ସେମାନଙ୍କ ମଧ୍ୟରୁ ମୁଁ କେବଳ ଏହି 9ଟି ବିଷୟକୁ ମୁଁ ମନୋନୀତ କରିଅଛି ଏବଂ ଏହି ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା ଏବଂ ନିଜେ ମଧ୍ୟ ଶିଖନ୍ତୁ ଏବଂ ଅନ୍ୟକୁ ମଧ୍ୟ ଶିଖାନ୍ତୁ। ଏପରି ଭାବରେ ଆମମାନେ ଈଶ୍ୱରଙ୍କର ସୁସମାଚାର, ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ଆମମାନେ ଆଗକୁ ବଢ଼ାଇବା, ଲୋକମାନଙ୍କୁ କହିବା, କାରଣ ଏହି ଜଗତକୁ ସୁସମାଚାରର ଆବଶ୍ୟକତା ରହିଅଛି। କାରଣ ଯୀଶୁଖ୍ରୀଷ୍ଟ କହିଛନ୍ତି, ଆମ୍ଭେମାନେ ଜଗତର ଜ୍ୟୋତି। ସେଥିପାଇଁ ଆମେମାନେ ଜ୍ୟୋତି ହେଇଥିବାରୁ ଆମେ ଆଲୋକ ପ୍ରଦାନ କରିବା ନିହାତି ଆବଶ୍ୟକ, କାରଣ ଏହି ଜଗତକୁ ଆଲୋକ ଆବଶ୍ୟକ ଅଛି। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଜ୍ୟୋତି ଭାବରେ ନିଯୁକ୍ତି କରିଅଛନ୍ତି। ଆମେମାନେ ଜ୍ୟୋତି ହେଇକି ଆମର ଆଲୋକକୁ ଏହି ଜଗତରେ ପ୍ରକାଶମାନ କରିବା। ଆସନ୍ତୁ, ଆଜିର ଅଧ୍ୟୟନକୁ ଆମମାନେ ଆଗକୁ ବଢ଼ାଇବା। ଉତ୍ତମ ଯୁଦ୍ଧ, ପ୍ରଥମ ତିମଥି ଅଧ୍ୟାୟ 1, 18 ପଦ। ହେ ବତ୍ସ ତିମଥି, ତୁମ୍ଭ ବିଷୟରେ ପୂର୍ବରେ ଏହି ସମସ୍ତ ଭାବବାଣୀ ଅନୁସାରେ ମୁଁ ତୁମକୁ ଏହି ଆଜ୍ଞା ଦେଉଅଛି, ଯେପରି ତୁମ୍ଭେ ସେହି ସମସ୍ତ ଭାବବାଣୀ ସାହାଯ୍ୟରେ ଉତ୍ତମ ଯୁଦ୍ଧ କରିପାର। ପ୍ରିୟ ବନ୍ଧୁଗଣ, ଏଠାରେ ପାଉଲ ତିମୋଥି କହୁଛନ୍ତି ଉତ୍ତମ ଯୁଦ୍ଧ କରିବା ପାଇଁ। ସେ କିପରି ଉତ୍ତମ ଯୁଦ୍ଧ କରିପାରିବେ? ସମସ୍ତ ଭାବବାଣୀ ଅନୁସାରେ, ଯେଉଁ ଭାବବାଣୀ ତିମୋଥିକୁ ମିଳିଅଛି, ଯଦି ସେଇ ଭାବବାଣୀ ସେ ଧରି ରଖିବେ ଆଉ ସେ ଭାବବାଣୀ ସାହାଯ୍ୟରେ ସେ କ'ଣ କରିପାରିବେ ନାଇଁ, ଉତ୍ତମ ଯୁଦ୍ଧ କରିପାରିବେ। ଉତ୍ତମ ପ୍ରାର୍ଥନା। ପ୍ରିୟ ବନ୍ଧୁଗଣ, ଏଇଟା ଗୋଟେ ଖ୍ରୀଷ୍ଟାନ ଜୀବନରେ ମୁଖ୍ୟ ଅସ୍ତ୍ର ଅଟେ। ଆମେମାନେ ଯଦି ପ୍ରାର୍ଥନା କରିନାହୁଁ, ତାହେଲେ ଆମ ଜୀବନ ଆତ୍ମିକରେ ବୃଦ୍ଧି ପାଇବ ନାହିଁ। ସେଥିପାଇଁ ପ୍ରାର୍ଥନା ନିହାତି ଆବଶ୍ୟକ। ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଥମ ତିମଥି ଅଧ୍ୟାୟ 2, 3 ପଦ। ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ପ୍ରିୟ ବନ୍ଧୁଗଣ, କି ବିଷୟ ଉତ୍ତମ ଓ ସୁଗ୍ରାହ୍ୟ ଅଟେ? ତାର ଉତ୍ତର ହେଉଛି ପ୍ରାର୍ଥନା। ଆମେମାନେ କାହା କାହା ନିମନ୍ତେ ପ୍ରାର୍ଥନା କରିବା? ସର୍ବସାଧାରଣ ଲୋକଙ୍କ ନିମନ୍ତେ ପ୍ରାର୍ଥନା। ଏହି ବିଷୟକୁ ଯଦି ଆମେ ପ୍ରଥମ ତିମଥି ଅଧ୍ୟାୟ 1, 2 ପଢ଼ିବା, ନିଶ୍ଚିତ ଭାବରେ ଆମେ ଜାଣିପାରିବା। ସେଠାରେ ଲେଖା ହେଇଛି, ସର୍ବସାଧାରଣଙ୍କ ଲୋକଙ୍କ ନିମନ୍ତେ ପ୍ରାର୍ଥନା, ରାଜାମାନଙ୍କ ନିମନ୍ତେ ପ୍ରାର୍ଥନା। ଏବେ ଆମମାନଙ୍କ ସହିତ ରାଜାମାନେ ନାହାନ୍ତି, କିନ୍ତୁ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଶାସନକର୍ତ୍ତା ସମସ୍ତଙ୍କ ପାଇଁ ପ୍ରାର୍ଥନା। ପ୍ରାର୍ଥନା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ସେଥିପାଇଁ ଉତ୍ତମ ପ୍ରାର୍ଥନା କରିବା। ଆମମାନେ ଅନ୍ୟ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଆମ ପ୍ରତିବାସୀ ନିମନ୍ତେ ପ୍ରାର୍ଥନା କରିବା, ଆମ ଦେଶ, ଆମ ସରକାର ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ତ ଏହି ବିଷୟ ପରମେଶ୍ୱରଙ୍କ ନିମନ୍ତେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ସେଥିପାଇଁ ଏଠାରେ ଆମେ ଉତ୍ତମ ପ୍ରାର୍ଥନା ବିଷୟରେ ଦେଖିଲୁ। ଉତ୍ତମ କାର୍ଯ୍ୟ, ପ୍ରଥମ ତିମଥି ଅଧ୍ୟାୟ 3:1। ଏହି କଥା ସତ୍ୟ। ପ୍ରିୟ ବନ୍ଧୁଗଣ, କି କଥା ସତ୍ୟ? ଏଟା ଲେଖା ହେଇଛି, ଏହି କଥା ସତ୍ୟ, କେହି ଯଦି ଅଧ୍ୟକ୍ଷ ପଦ ପାଇବାକୁ ଆକାଂକ୍ଷା କରନ୍ତି, ତେବେ ସେ ଉତ୍ତମ କାର୍ଯ୍ୟ ଇଚ୍ଛା କରନ୍ତି। ଯଦି ଆମେମାନେ ଅଧ୍ୟକ୍ଷ ପଦ ପାଇବା ପାଇଁ ଆକାଂକ୍ଷା କରୁ, ଇଚ୍ଛା କରୁ, ତାହା ହେଲେ ଆମମାନେ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ସମର୍ପିତ ହେବା ଆବଶ୍ୟକ ଅଟେ। ଉତ୍ତମ ରୂପେ ସେବକ କର୍ମ, ପ୍ରଥମ ତିମଥି ଅଧ୍ୟାୟ 3:13 ପଦ। କାରଣ ଯେଉଁମାନେ ଉତ୍ତମ ରୂପେ ସେବକ କାର୍ଯ୍ୟ କରିଅଛନ୍ତି, ସେମାନେ ନିଜ ନିଜ ପାଇଁ ଉତ୍ତମ ଖ୍ୟାତି ଓ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସମୂଳକ ଅଧିକ ସାହସ ପାଇବେ। ପ୍ରିୟ ବନ୍ଧୁଗଣ, ଏଟା ଲେଖା ହେଇଛି, ଯେଉଁମାନେ ଉତ୍ତମ ରୂପେ ସେବକ କାର୍ଯ୍ୟ କରିଅଛନ୍ତି, ସେମାନେ ନିଜ ନିଜ ପାଇଁ ଉତ୍ତମ ଖ୍ୟାତି, ଉତ୍ତମ ଖ୍ୟାତି ମଧ୍ୟ ଏଟା ଲେଖା ହେଇଛି, ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସମୂଳକ ଅଧିକ ସାହାଯ୍ୟ ପାଇବେ। ଉତ୍ତମ ସୃଷ୍ଟ ବସ୍ତୁ, ପ୍ରଥମ ତିମଥି ଅଧ୍ୟାୟ 4:4 ପଦ। କାରଣ ଈଶ୍ୱରଙ୍କ ସମସ୍ତ ସୃଷ୍ଟ ବସ୍ତୁ ଉତ୍ତମ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଯେତେବେଳେ ସମସ୍ତ ବିଷୟକୁ ସୃଷ୍ଟି କଲେ, ସେ କହିଲେ ସମସ୍ତ ବିଷୟ ଉତ୍ତମ ଅଟେ। ପୁଣି ଧନ୍ୟବାଦ ସହ ଗ୍ରହଣ କଲେ କୌଣସି ବିଷୟ ଅଗ୍ରହଣୀୟ ନୁହେଁ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ସୃଷ୍ଟି ବିଷୟ ବା ଈଶ୍ୱରଙ୍କର ସମସ୍ତ ସୃଷ୍ଟ ବସ୍ତୁ ଉତ୍ତମ ଅଟେ। ଏଠାରେ ଆମେ ଦେଖିଲୁ ଉତ୍ତମ ସୃଷ୍ଟ ବସ୍ତୁ। ଉତ୍ତମ ସେବକ, ଅଧ୍ୟାୟ ପ୍ରଥମ ତିମଥି ଅଧ୍ୟାୟ 4:6 ପଦ। ଏହି ସମସ୍ତ ବିଷୟ ତୁମ୍ଭେ ଭାଇମାନଙ୍କୁ ଶିକ୍ଷା ଦେଲେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ସେବକ ହେବ। ପ୍ରିୟ ବନ୍ଧୁଗଣ, ଆମମାନେ ଯଦି ଶିକ୍ଷା ଦେବା, ଏହି ସମସ୍ତ ବିଷୟ ତୁମେ ଭାଇମାନଙ୍କୁ ଶିକ୍ଷା ଦେଲେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ସେବକ ହେବ। ପୁଣି ତୁମ୍ଭେ ଯେଉଁ ବିଶ୍ୱାସ ଉତ୍ତମ ଶିକ୍ଷାର ଅନୁଗାମୀ ହୋଇ ଆସିଅଛ, ସେହି ବାକ୍ୟ ଦ୍ୱାରା ପରିପୁଷ୍ଟ ହେବ। ପ୍ରିୟ ବନ୍ଧୁଗଣ, ମୁଁ ବେଶୀ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁନାହିଁ, କାରଣ ବେଶୀ ଏକ୍ସପ୍ଲେନ୍ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ ମୁଁ ବିଶ୍ୱାସ କରେ ଆପଣମାନେ ଏହି ପଦ ଯେତେବେଳେ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ବୁଝୁଛନ୍ତି, ଏହା ମୁଁ ବିଶ୍ୱାସ କରେ। ଆସନ୍ତୁ ଆମେ ନେକ୍ସଟ ପଏଣ୍ଟ ଦେଖିବା। ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ପ୍ରଥମ ତିମଥି ଅଧ୍ୟାୟ 6:12 ପଦ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ। ସେଥିପାଇଁ ତ ତୁମ୍ଭେ ଆହୁତ ହୋଇଅଛ ଓ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟ ଦେଇଅଛ। ପାଉଲ ତିମଥି କହୁଛନ୍ତି, ତୁମେ ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର ଓ ଅନନ୍ତ ଜୀବନକୁ ଧରି ରଖ। ଅର୍ଥାତ୍ ଆମମାନେ ଅନନ୍ତ ଜୀବନ ପାଇଅଛୁ, ଆମମାନେ ଅନନ୍ତ ଜୀବନକୁ ଧରି ରଖିବା ଏବଂ ଉତ୍ତମ ଯୁଦ୍ଧରେ ଆମମାନେ ପ୍ରାଣପଣ କରିବା। ଉତ୍ତମ ବିଷୟ, ଦ୍ବିତୀୟ ତିମଥି ଅଧ୍ୟାୟ 1:14 ପଦ। ତୁମ୍ଭ ହସ୍ତରେ ସମର୍ପିତ ଯେଉଁ ଉତ୍ତମ ବିଷୟ, ତାହା ଆମମାନଙ୍କଠାରେ ବାସ କରୁଥିବା ପବିତ୍ର ଆତ୍ମାଙ୍କ ଦ୍ୱାରା ସୁରକ୍ଷା କର। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନେ ଯୀଶୁଙ୍କୁ ବିଶ୍ୱାସ କଲୁ ଆଉ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆମମାନେ ନୂତନ ସୃଷ୍ଟି ହୋଇଅଛୁ, ସେଥିପାଇଁ ଆମମାନଙ୍କ ଭିତରେ ଉତ୍ତମ ବିଷୟ ବାସ କରେ। ଆମ ଜୀବନରେ ଉତ୍ତମ ବିଷୟ ଅଛି। ସେହି ବିଷୟକୁ ଆମମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ସୁରକ୍ଷା କରିବା ପାଇଁ ଚେଷ୍ଟା କରିବା ଏବଂ ପବିତ୍ର ଆତ୍ମା ସେହି ବିଷୟକୁ ସୁରକ୍ଷା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବେ।
ସେଥିପାଇଁ ଏହି ଉତ୍ତମ ବିଷୟକୁ ଆମମାନେ ଧରି ରଖିବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ଉତ୍ତମ ଯୋଦ୍ଧା। ଦ୍ବିତୀୟ ତିମଥି ଅଧ୍ୟାୟ 2:3 ପଦ। ପାଉଲ ଏଠାରେ ତିମଥି କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। କୌଣସି ଲୋକ ସୈନ୍ୟ କାର୍ଯ୍ୟ କରି ସଂସାରର ଅନ୍ୟ କାର୍ଯ୍ୟରେ ନିଜକୁ ଆବଦ୍ଧ କରେ ନାହିଁ, ଯେପରି ସୈନ୍ୟ ପଦରେ ନିଯୁକ୍ତିକର୍ତ୍ତାଙ୍କୁ ସେ ସନ୍ତୁଷ୍ଟ କରିପାରେ। ପ୍ରିୟ ବନ୍ଧୁଗଣ, ଏଠାରେ ବହୁତ ସୁନ୍ଦର ବିଷୟ ପାଉଲ ତିମୋଥିକୁ ଲେଖୁଛନ୍ତି, ଜଣେ ଉତ୍ତମ ଯୋଦ୍ଧା ପରି କ୍ଲେଶ ସହ୍ୟ କରିବା ପାଇଁ। ଯଦି ଆମମାନେ ପ୍ରକୃତ ବିଶ୍ୱାସୀ ଅଟୁ, ଆମମାନଙ୍କ ଜୀବନରେ କ୍ଲେଶ ଦୁଃଖ ଆସିବ ଏବଂ ଆମମାନଙ୍କୁ ଜଣେ ଉତ୍ତମ ଯୋଦ୍ଧା ଭଳି ଆମମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିବ ଏବଂ ଆମମାନଙ୍କୁ ଯିଏକି ସେବା କାର୍ଯ୍ୟରେ ନିଯୁକ୍ତି କରିଅଛନ୍ତି, ତାହାଙ୍କୁ ଆମେ ଯେପରି ସନ୍ତୁଷ୍ଟ କରିପାରିବା, ସେଥିପାଇଁ ଆମମାନଙ୍କୁ ଆମ ଜୀବନରେ ଉତ୍ତମ ଯୁଦ୍ଧ କରିବାକୁ ପଡ଼ିବ। ଏବଂ ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ଭିଡ଼ିଓ ଆପଣମାନଙ୍କ ଜୀବନରେ ବହୁତ ଆଶୀର୍ବାଦର କାରଣ ହେଇଛି। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।